ଆଦି ଯୁଗ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ? ଉତ୍ତର ଚର୍ଯ୍ୟାପଦ। ଚର୍ଯ୍ୟାପଦଗୁଡ଼ିକ କେବେ ରଚିତ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ ଅଷ୍ଟମଠାରୁ ଏକାଦଶ ଶତାବ୍ଦୀ। ଅଷ୍ଟମ ଶତାବ୍ଦୀର ପ୍ରଥମ ପାଦରେ ସମ୍ବଳର ରାଜା କିଏ ଥିଲେ? ଉତ୍ତର ଇନ୍ଦ୍ରଭୂତି। ବଜ୍ରଯାନର ପ୍ରକାଶକ କିଏ? ଉତ୍ତର ଇନ୍ଦ୍ରଭୂତି। ସହଜଯାନର ପ୍ରକାଶକ କିଏ? ଉତ୍ତର ଲକ୍ଷ୍ମୀଙ୍କରା। ସହଜଯାନର ପ୍ରଧାନ ଲକ୍ଷ୍ୟ କ'ଣ? ଉତ୍ତର କାୟାସାଧନା। ବଜ୍ରଯାନରେ କ'ଣ ମୁଖ୍ୟ ବିବେଚିତ ହେଉଥିଲା? ଉତ୍ତର ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବଦେବୀଙ୍କର ଆରାଧନା। ଇନ୍ଦ୍ରଭୂତିଙ୍କ ଭଉଣୀ କିଏ? ଉତ୍ତର ଲକ୍ଷ୍ମୀଙ୍କରା, ଲଙ୍କାପୁରୀର ରାଜବଧୂ। କାଷ୍ଠ ପାଷାଣର ପ୍ରତିମାକୁ ଦେବତା ଜ୍ଞାନରେ ପୂଜା କରିବାରେ କିଛି ଅର୍ଥ ନାହିଁ। ମନୁଷ୍ୟର ଶରୀର ହିଁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ପ୍ରତୀକ ଓ ଶରୀର ମଧ୍ୟରେ ହିଁ ସମସ୍ତ ଦେବଦେବୀ ଅଧିଷ୍ଠିତ, ଏ କଥାରେ କିଏ ବିଶ୍ୱାସ କରୁଥିଲେ? ଉତ୍ତର ଲକ୍ଷ୍ମୀଙ୍କରା। ନାରୀଶକ୍ତିକୁ ସହଜଯାନ ସାହିତ୍ୟରେ କେଉଁ କେଉଁ ଆଖ୍ୟା ଦିଆଯାଇଛି? ଉତ୍ତର ଚାଣ୍ଡାଳୀ, ଡୋମ୍ବୀ, ଶବରୀ, ଯୋଗିନୀ, ନୈରାତ୍ମା, ସହଜ ସୁନ୍ଦରୀ। ସିଦ୍ଧମାନଙ୍କ ସଂଖ୍ୟା କେତେ? ଉତ୍ତର 84। କିଏ ପ୍ରଥମ ସିଦ୍ଧ? ଉତ୍ତର ଲୁଇପା। ସର୍ବପ୍ରାଚୀନ ସିଦ୍ଧ କିଏ? ଉତ୍ତର ସରହପା। ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ କେଉଁ ଶବ୍ଦ ଲାଗୁଥିଲା? ଉତ୍ତର ପା, ଆଦରାର୍ଥକ ପାଦ ଶବ୍ଦ। 84 ସିଦ୍ଧଙ୍କର ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 700 ଠାରୁ ଖ୍ରୀଷ୍ଟୀୟ 1100। ଏମାନଙ୍କ ଜନ୍ମସ୍ଥାନ ସବୁ କେଉଁ କେଉଁ ରାଜ୍ୟରେ? ଉତ୍ତର ଓଡ଼ିଶା, ବିହାର, ବଙ୍ଗଳା ଓ ଆସାମ। 84 ସିଦ୍ଧଙ୍କ ମଧ୍ୟରୁ କେତେଜଣ କବି ଥିଲେ? ଉତ୍ତର 25 ଜଣ। ଏହି ସିଦ୍ଧ କବିଙ୍କ ରଚନା କେଉଁଥିରେ ଦେଖିବାକୁ ମିଳେ? ଉତ୍ତର ବୌଦ୍ଧଗାନ ଓ ଦୋହା। ଓଡ଼ିଶାରେ କେଉଁ ସମୟକୁ ବୌଦ୍ଧଧର୍ମ ଓ ଶୈବଧର୍ମର ସନ୍ଧିକାଳ କୁହାଯାଏ? ଉତ୍ତର ଅଷ୍ଟମ ନବମ ଶତାବ୍ଦୀ। ପ୍ରଥମେ ବୌଦ୍ଧ କେଉଁମାନେ ଥିଲେ? ଉତ୍ତର ଭୌମକର ବଂଶର ରାଜାମାନେ। ଓଡ଼ିଶାର ବୌଦ୍ଧ ବିହାରଗୁଡ଼ିକର ନାମ? ଉତ୍ତର ପରିମଳଗିରି, ସୁରଭଗିରି, ଭୋରଶୈଳ, ରତ୍ନଗିରି। ସରହପାଙ୍କ ଶିଷ୍ୟ କିଏ ଥିଲେ? ଉତ୍ତର ଶବରପା। ଲୁଇପାଙ୍କ ଗୁରୁ କିଏ? ଉତ୍ତର ଶବରପା। କିଏ ମହାରାଜା ଧର୍ମପାଳଙ୍କ ଦରବାରରେ କାୟସ୍ଥ ରୂପେ ଧର୍ମ ସଂକ୍ରାନ୍ତ ଲେଖନକାର ଭାବରେ ଯୋଗ ଦେଇଥିଲେ? ଉତ୍ତର ଲୁଇପା। ପ୍ରଥମ ସିଦ୍ଧ କବି କିଏ ଥିଲେ? ଉତ୍ତର ସରହପା। ସରହପା କେଉଁଠାର ଅଧିବାସୀ? ଉତ୍ତର ଉଡ୍ଡୀୟାନ ବା ଓଡ଼ିଶା। ସରହପା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଉତ୍ତର ରାହୁଳଭଦ୍ର, ମହାଶବର, ସରହ ଆଚାର୍ଯ୍ୟ, ମହାସେନୀ, ସରୋରୁହବଜ୍ର। ସରହପା କେତୋଟି ଗ୍ରନ୍ଥ ଲେଖିଥିଲେ? ଉତ୍ତର ତିନୋଟି। ଦୋହାକୋଷ କାହାର ରଚନା? ଉତ୍ତର ସରହପା। ଯହିଁ ମନ ପବନ ନ ସଞ୍ଚରଇ ରବି ଶଶି ନାହିଁ ପବୋଶ। ତହିଁ ବଟଚିତ ବିଷାମକରୁ ସରେହେ କହିଅ ଉବେଶ। ଏହା କିଏ ଲେଖିଥିଲେ? ଉତ୍ତର ସରହପା। ଶବରପାଙ୍କ ଜନ୍ମ କେଉଁଠାରେ? ଉତ୍ତର ଓଡ଼ିଶାରେ। ଶବରପା କେତୋଟି ଗ୍ରନ୍ଥ ରଚନା କରିଥିଲେ?
ଉତ୍ତର 6ଟି। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳୀ, ମୋ ରଙ୍ଗୀ ପିଛ ପରହିଣ ଶବରୀ ଗୀବତ ଗୁଞ୍ଜରୀ ମାଳୀ, ଏହା କିଏ ଲେଖିଥିଲେ? ଉତ୍ତର ଶବରପା। ଭୁସୁକୁପାଙ୍କ ଅନ୍ୟ ନାମ କ'ଣ? ଉତ୍ତର ରାଉତୁ। ଭୁସୁକୁପାଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ବୌଦ୍ଧ ଜଗତରେ ଜାହୋର ନାମରେ ପରିଚିତ କେନ୍ଦୁଝର। କାହାରେ ଜିଣି ମେଳିଅଛହୁ ବେଢ଼ିଲା ହାକ ପଡ଼ ଚଉଦିଶ, ଆପଣା ମାଂସ ହରିଣୀ ବୈରୀ ଖଣହ ନ ଛାଡ଼ଅ ଭୁସୁକୁ ଅହେରି, ଏହା କାହାର ରଚନା? ଉତ୍ତର ଭୁସୁକୁପା। କିଏ ଥିଲେ ପ୍ରଭାବଶାଳୀ ଓ ସର୍ବଶ୍ରେଷ୍ଠ ସିଦ୍ଧ? ଉତ୍ତର ଲୁଇପା। ଲୁଇପାଙ୍କର ଶିଷ୍ୟ କିଏ ଥିଲେ? ଉତ୍ତର ଦାରିକପା ଓ ଡେଙ୍ଗପା। କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିଣ ମହାସୁଅ ପରିମାଣ ଲୁଇ ଭଣଇ ଗୁରୁ ପୁଚ୍ଛ ଜାଣ, ଏହା କିଏ କହିଥିଲେ? ଉତ୍ତର ଲୁଇପା। ଦାରିକପାଙ୍କ ଶିଷ୍ୟ ନାମ କ'ଣ? ଉତ୍ତର ବଜ୍ରଘଣ୍ଟପା। ସୁନ କରୁଣରେ ଅଭିନଚାରେ କାଅ ବାକ୍ଚିଏ, ବିଳସଇ ଦାରିକ ଗଅଣତ ପାରିମ କୁଲେ, ଅଲକଖ ଲଖଇ ଚିଏଁ ମହାସୁଏଁ, ବିଳସଇ ଦାରିକ ଗଅଣତ ପାରିମ କୁଲେ। ଏହା କିଏ ଲେଖିଥିଲେ? ଉତ୍ତର ଦାରିକପା। କାହ୍ନୁପାଙ୍କ ଅନ୍ୟ ନାମ କ'ଣ? ଉତ୍ତର କୃଷ୍ଣାଚାର୍ଯ୍ୟ। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ ଥିଲେ? ଉତ୍ତର କାହ୍ନୁପା। ଦୋହାକୋଷ କିଏ ରଚନା କରିଥିଲେ? ଉତ୍ତର କାହ୍ନୁପା। କାହ୍ନୁପା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଉତ୍ତର କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ ଓ ଛୋଟକୃଷ୍ଣ। ସିଦ୍ଧଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କବି କିଏ ଥିଲେ? ଉତ୍ତର କାହ୍ନୁପା। କାହ୍ନୁପାଙ୍କର ସାଧନାପୀଠ କେଉଁଠି ଥିଲା? ଉତ୍ତର ସୋମପୁରୀ ବା ସ୍ୱର୍ଣ୍ଣପୁରୀ, ଆଧୁନିକ ସୋନପୁର, ବିହାର। କାହ୍ନୁପାଙ୍କର ଗୁରୁ କିଏ ଥିଲେ? ଉତ୍ତର ସିଦ୍ଧ ଜାଳନ୍ଧରପା।